ପିଲାମାନେ, ଦେବାଦି ନିତ୍ୟକର୍ମ ମୋର ପ୍ରତିଦିନ ଭଳି ଆଜି ସାରିଦେଲି। ଆଜି ବହୁତ ଲେଟ୍ ହେଲାଣି, ରବିବାର ଆଜି। ତେଣୁ ଫୁଲ ତ ଜମା ହେଉନି। କୁସୁମ ଫୁଲ ଗୋଟେ ଗୋଟେ ଦେଇ ମୋର ଦେବାଦି ନିତ୍ୟକର୍ମ ସାରିଦେଲି। ଏଠି ସନ୍ଧ୍ୟାବେଳ ପାଇଁ ଚଉରାରେ ଦେବା ପାଇଁ ଦୀପ ସଜାଡ଼ି ଥୋଇଦେଲି। ଆଉ ଏଠି ରୋଷେଇ ପାଖକୁ ତ ସହଜେ ଯାଇନି। ଏଠି ସୂର୍ଯ୍ୟ ପୂଜା କରିନେଇଛି। ଖରା ବି ପଡ଼ିଲାଣି ଆଜି। ବୃନ୍ଦାବତୀଙ୍କୁ ପୂଜା କରିନେଇଛି। ଏଠି ଆମ ସମସ୍ତଙ୍କର ପ୍ରିୟ ପୁପୁନ, ତାକୁ କୁସୁମ ଫୁଲ ଦେଇକିରି ସଜେଇ ଦେଇଛି। ଧୂପ ଦୀପ ମଧ୍ୟ ଦେଇ ଦେଇଛି। ଦୀପ ଥୋଇ ଦେଇ ତା ପାଖରୁ ଗୋଟେ ଫଟୋଟା ଟିକେ ଭଲକି ନେଇଯାଏ। ତେଣୁ ପୁପୁନ କାମ ସାରିଦେଲି। ଫଟୋଟା ଉଠେଇଲା ବେଳକୁ ପାଟିଟା ମୋର ଆପେ ଆପେ ବନ୍ଦ ହେଇଯାଉଛି। ଚାଲନ୍ତୁ, କିଏ ଆସିଛି ଆଜି ଦେଖେଇ ଦେଉଛି। ଇଏ ହେଉଛି ଭାଇ। କ'ଣ ଦେଖୁଛୁ? ମୋ ଭାଇକି ଦେଖନ୍ତୁ, ସମସ୍ତେ ପଚାରୁଥିଲେ। କ'ଣ ହଉନି? ଭାଇ, କ'ଣ କହିବୁ କହିଲୁ ପିଲାମାନଙ୍କୁ?
ପିଲାମାନେ କଣ କହିବି? ପିଲାମାନେ ପାଠ ଭଲ ମଣିଷ ହବ, ଭଲ ପାଠ
ନାଇଁ, ମୋ ପିଲାମାନେ ସବୁ ବାହାସାହା ହେଇଛନ୍ତି। ପୁପୁନ ଭଳିଆ ଜଣଙ୍କର ପୁପୁନ ଭଳିଆ ଝିଅଟିଏ ଅଛି। ଆଉ ସେମାନେ ସବୁ ଦୁଃଖରେ କଷ୍ଟରେ ଅଛନ୍ତି। ତାଙ୍କ ବାପା ମା ମାନେ ପଚାରୁନାହାନ୍ତି। ତେଣୁ ଭାଇ, ତୋତେ କେତେ ବର୍ଷ ହେଲାଣି କହିଲୁ?
ମତେ 60।
60 ଉପରେ ହେଲାଣି।
60 ପୁରି ଗଲା, 70 ଚାଲିବ।
ୟା, ମୁଁ ସାମ୍ନାକୁ ଆସେ, ବୁଲେଇ ଦିଏ କ୍ୟାମେରାଟା ଟିକେ। କ୍ଷୀର ଉତାରିକି ରଖିଥିଲି, ତାକୁ ଆଉ ଟିକେ ଆଣି ଗରମ କରିଦେଲି, କାଳେ ଖରାପ ହେଇଯିବ। ଭାଇ, ତୁ ଚା ଖାଇବୁ? ହଁ, ବସଉଛି ବସଉଛି। ଆଉ ରୋଷେଇ ପାଖକୁ ଆସିନି, ବାସନ ମଜା ହେଇଛି। ରବିବାର ତ ସହଜେ। ମୁଁ ଭାବିଥିଲି ଆଜି ରୁଟି କରିଦେବି, ଭଜା ଫଜା କ'ଣ କରି ଖାଇବୁ ବୋଲି। ଆଉ ତେଣୁ ଭାଇ ଆସିଲାଣି, ଭାତ ଏଇଟା କରିବା। ଏଠି ବାବା ଶାଗ ବାଛିକି ଥୋଇଛନ୍ତି, ଶାଗ କରିବା।
ଯାହା ଅଛି ସବୁ ଦେଖେଇ ଦେ।
ଆଉ ବାବା ବାହାରିଲେ ସେଭିଂ ହେବାକୁ। ଦେଖନ୍ତୁ, ପେଟୁ ମହାରାଜ।
ପେଟୁ ମହାରାଜ।
ବାବା ବସିଲେ। ଆଉ ଚାଲନ୍ତୁ, ଆଜି ଦିନ କେମିତି ଯାଉଛି ଦେଖିବା।
ଦିନ ତ
ପିଲାମାନେ, ଆଜି ଟିଫିନରେ ଥିଲା ସକାଳୁ ଇଟିଲି ଆଉ ବରା। ଆଉ 4ଟା ହେଲାନି ଯେ ଆଣିଛ 5ଟା।
5ଟା।
ବାବା ତାଙ୍କର ଖାଇଦେଇ ମୋ ପାଇଁ ଆଜି ଆଣିକି ଆସିଛନ୍ତି।
ମୁଁ ଖାଇଲି।
ବାବାଙ୍କର ଆଜି ଡ୍ୟୁଟି ନାହିଁ ଘରେ।
5ଟା, ମୁଁ ଖାଇଲି 5ଟା, ତୋର 5ଟା।
ମୁଁ 5ଟା ଖାଇପାରିବିନି। ତେଣୁ କେଉଁମାନେ ମୋ ସାଙ୍ଗରେ ଖାଇବେ ଇଟିଲି ଆଉ ବରା? ଇଏ ବରାରେ ଖାଲି ସୁଜି ଦେଉଛନ୍ତି, କାହିଁ ଆଣୁଥିଲ? ମୋ ପିଲାମାନଙ୍କୁ ଟିକେ ଦେଖେଇ ଦେଇ ଡାକିଦିଏ। ନିହତ ପିଲାମାନେ ଖାଇବେ। ମୁଁ ଖାଇଲି। ପିଲାମାନେ, ବର୍ତ୍ତମାନ ରୋଷେଇ ସରିଗଲା।
ଭାଇ ନଡ଼ିଆ ଚୋପା ଛଡ଼ଉଛି।
ହଁ, ଭାଇ ଚୋପା ଛଡ଼ଉଛି, ଦେଖେଇବି। ଭାତ କରିଦେଲି। ଆଉ କହିଥିଲି ମୁଗ ଡାଲି କରିବି ବୋଲି, ପିଓର ଦେଶୀ ମୁଗ ଡାଲି।
ଏ ପାରାଦୀପ ମୁଗ।
ତା ଦେହରେ ନାଇଁ, ଏ ଯେଉଁ ନୀର ଦେଇଥିଲା।
ହଁ, ପାରାଦୀପ ମୁଗ କଥା କହୁନ ଆଉ କଣ?
ତା ଦେହରେ ପିଆଜ ଛୁଙ୍କ କରିଦେଇଛି। ତେଣୁ ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ତା ସହିତ ଏଠି ଶାଗ, ରସୁଣ ପଡ଼ିକିରି ଶାଗ, ଆଉ ଏଠି କଲରା ଆଳୁ ଭର୍ତ୍ତା ଏଠି, ଆଉ ଏଠି ପୋଦିନା ପତ୍ର ଆଉ ନଡ଼ିଆ, କଞ୍ଚା ଲଙ୍କା ତେନ୍ତୁଳି ଦେଇ ଚଟଣି କରିଦେଇଛି। ଭାଇ ଆସିଲେ ମୋର ନଡ଼ିଆ ଟିକେ କୋରିଦିଅ, ମୁଁ ତଳେ ବସି କୋରିପାରେନି ବୋଲି। ଏ ନଡ଼ିଆ କୋରା ଆଉ ରହିଛି ଟିକେ, ତେଣୁ ଦେଖିବା କ'ଣ ହେବ। ଏଠି ଭାଇ ବସି କ'ଣ କାମ କରୁଛି ଦେଖନ୍ତୁ।
ମୋ କ୍ରାଫ୍ଟ ପାଇଁ ଭାଇ କାମ କରୁଛି। ଯେତେବେଳେ କାମରେ ଲାଗିବ। ଆଉ ଚୂଳ କାହିଁ ଛଡ଼େଇଦେଲୁ?
ଚୂଳ ମୁଁ ଛଡ଼େଇଥିଲି?
ଆଉ ଏଇଟା ଯେତେବେଳେ କାମରେ ଲାଗିବ। ଚୂଳ ନଥିଲା?
ନା।
ହଉ, ତା ଚୂଳ ତାର ବି ନଥିଲା?
ନା, ଆଗ ଭାଙ୍ଗିଥିଲି ଆଗରୁ।
ତୁ ଛଡ଼େଇ ଦେଇଥିବୁ, ମୋତେ ପଚାରିଲୁନୁ। ଚୂଳ ଟିକେ ଥିଲେ ଭଲ ହେଇଥାନ୍ତା।
ଚୂଳ କଣ ଚୂଳ ହବ ଚୂଳ।
ଏ ଭାଇ ବସି କାମ କରୁଛି, ତେଣୁ ଚାଲନ୍ତୁ ଖାଇବା। ଉଠ ଉଠ ଉଠ, ସାର୍ ସାର୍ ସାର୍।
ଏଇ ଗୋଟା ମୁଁ ଛଡ଼େଇ ଦେ।
ବାବା, ବାବା ଆମର ବସି ଦେଖନ୍ତୁ। ବାବା, ପିଲାଙ୍କୁ ଆଜି ଜୟ ଜଗନ୍ନାଥ କହିଛ?
ଜୟ ଜଗନ୍ନାଥ।
ବାବା କହିଛନ୍ତି। ବାବାଙ୍କ ହୁଲିଆ ଆଜି ଦେଖେଇ ଦେଇଦିଏ ଭଲ କି। ବାବାଙ୍କର ଏଇଟା କୋଡ଼ ଡ୍ରେସ୍।
ମୁଁ ତ କହିନି ଜୟ ଜୟ ଶ୍ରୀରାମ।
ହଁ, କହିଦେବୁ ଏବେ। ବାବାଙ୍କୁ ଦେଖେଇଦେଲି, କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପିଲାମାନଙ୍କୁ କହ, କହ ପିଲାମାନେ, ସବୁ ଦୁଃଖ ପଳେଇବ, ବ୍ୟସ୍ତ ହେବାର ନାହିଁ, କହ।
ସବୁ ଦୁଃଖ ପଳେଇବ, ବ୍ୟସ୍ତ ନାହିଁ, ଦୁଃଖ ସବୁ ଦୂରେଇ ହେଇଯିବ।
ଭାଇ ଆଇଲେ ତାର ଗୋଡ଼ ହାତ ସବୁ କାମ କଥା କହେ। ସେ ସଜନା ଡାଳିଟା ପକେଇ ଦେ, ମାଙ୍କଡ଼ ଭାଙ୍ଗିଥିଲା।
କଣ ସଜନା ଡାଳ ଏଇ ନାଗିଯାଇଛି ଏତେ ତ କଣ ଠାକି।
ଚାଲ ଚାଲ, ଖାଇବା ଚାଲ। 1:30 ପରେ ହେଲାଣି, 1:40 ହେଲାଣି, ଉଠୁ। ପିଲାମାନେ ବସି ପଡ଼ିଲୁ ଖାଇବାକୁ। ଆଗ ଦେଖେଇଦେ ବାବାଙ୍କର ଭାତ, ମୁଗ ଡାଲି, ଏଇଟା କଲରା ଆଳୁ ଭର୍ତ୍ତା, ଏଇଟା ଶାଗ, ଏଇଟା ଚଟଣି। ହଁ, ଏଠି ଭାଇର ଭାତ, ଡାଲି, ଚଟଣି। ଏଇଟା ଏ କଂସାରେ ମୁଁ ଡାଲି ଧରିଥିଲି, ସେଥିପାଇଁ ମୁଁ କଂସାରେ ମୋର ଚଟଣି ଜାଗା, ହାଣ୍ଡି କଡ଼େଇ ସବୁ ଧରିକି ବସି ପଡ଼ିଛି। ଆଉ ଭାଇ ସାଙ୍ଗରେ ଖାଇବି ଏଇଠି ବସି। ଆଉ ତେଣୁ ଆମେ ଯାଉଛୁ ଖାଇବୁ।
ଖାଉଛୁ।
ହଁ, ଆମେ ଯାଉଛୁ ଖାଇବୁ। ତେଣୁ ମୋ ପିଲାମାନେ ଯାଆନ୍ତୁ, ଖାଇକିରି ରେଷ୍ଟ କରିବେ।
4ଟା ବେଳକୁ ଉଠିବେ।
ହଁ, 4ଟା ବେଳକୁ ଉଠିବେ। ଭାଇ କହିଲା 4ଟା ବେଳକୁ ଉଠିବେ।
4ଟା ଚା ପାଣି ଟିକେ ହବ ଆଉ କଣ।
ହଁ।
April, April, April. ହଁ। ହଁ। June, June, July. ମନେ ନାହିଁ। ନାଇଁ, ଜୁଲାଇ ମିଶିକି।
ତାପରେ
ଅଗଷ୍ଟ। ସେପ୍ଟେମ୍ବର।
ସେପ୍ଟେମ୍ବର, ସେପ୍ଟେମ୍ବର, ର ସେପ୍ଟେମ୍ବର।
ଗଣେଶ ପୂଜା।
ହଁ। ଅକ୍ଟୋବର।
November, November.
ଠୋ ଠୋ।
ଡିସେମ୍ବର।
ଏଇଟା ମାମୁଁ ଘରର ଗୋପୀନାଥ ମନ୍ଦିର। ମୁଁ ୟା ଦେହରେ ଅଁଳା ନବମୀ ଦିନ ଦେଇଥିଲି, ଦେଖିଥିବେ, ସର୍ଟସରେ ଦେଇଥିଲି, ଭିଡ଼ିଓ ବି ଅଳ୍ପ କିଛି କରିଥିଲି। ବ୍ୟାକଗ୍ରାଉଣ୍ଡଟା ତାର।
ବ୍ୟାକଗ୍ରାଉଣ୍ଡ ଏଠି ଲାଇଟ୍ ଦିଆହେଇଛି। ଠାକୁରଙ୍କ ବ୍ୟାକଗ୍ରାଉଣ୍ଡଟା ଦେଖେଇଦେଲି। ପୂର୍ଣ୍ଣ ଅଁଳା ନବମୀ ଦିନ ଭିଡ଼ିଓ ଦେଇଥିଲି, ସେଟାର ଯାହା ଦେଇଥିବି। ଏଇଠି ବାବା ଯାଉଛନ୍ତି ଆଗରେ।
ଗଛ ତ କୋଉ ନାହିଁ, ବେଲ ଭୋଜି।
ବେଲ କି ବହୁତ ବେଲ ତ ସେଠି ବା। ବେଲ ତ ସେଠି ବା। ତେଣୁ ଚାଲନ୍ତୁ ଯିବା ମାମୁଁ ଘରକୁ। ପହଞ୍ଚିଗଲି ଆସି ମାମୁଁ ଘର ପାଖରେ। ତାଙ୍କର ପୁରା ପାଲ ପଡ଼ିକି ପ୍ରିପାରେସନ୍। ଚାଲନ୍ତୁ ଯିବା।
କିଏ କଣ ସବୁ କରୁଛ କୁହ। ହାଏ, ଏ ଫୋନ ଦେଖୁଛୁ। କଣ କରୁଛ ତମେ? ତମେ କାହିଁ ମୁହଁ ଶୁଖେଇଛ? ଦେଖୁଛି। ହାଏ।
ହଁ, ଭିଡ଼ିଓ।
ଦେଖାଯିବନି।
କାହିଁକି ମଟର ଏଇଟା ରଡ଼ି ଦେଇଛି ପୁରା ଗୋଟେ। ଏଇ ତରକାରୀ କେମିତି ଦେଖାଯାଉଛି ଦେଖି।
ଭିଡ଼ିଓ ଭିଡ଼ିଓ କରୁଛି।
ମୋର ପସନ୍ଦ, ପାଟିରେ ପସନ୍ଦ ପସନ୍ଦ।
ପାଟିରେ ପୁରେଇ ନାହାନ୍ତି, ପସନ୍ଦ କଣ କରିବେ? ସେ କଣ ଖାଇଲେଣି?
ଆରେ ଭାଇ, ମତେ କଣ ଦହି ବୁନ୍ଦି ଦେଇନାହାନ୍ତି, କଣ କରିବ?
ପିଲାମାନେ, ମାମୁଁଙ୍କ ଘରୁ ଯାଇ ବ୍ୟବହାର ଦେଇ ଆସିଲି। ସେଠି ଯାଇ ପହଞ୍ଚିଲା ପରେ ପରିସ୍ଥିତି ଅଲଗା ପ୍ରକାର। ମାଇଁ ହେରିକା ପୁଅ କଥା କହିଦେଲେ, ପୁପୁନ କଥା କହିଦେଲେ, ସେଥିପାଇଁ ଆଉ ଭଲ ଲାଗିଲାନି। ତେଣୁ ମୁଁ ଚାହିଁଲିନି ବି। ମୋର ତ ଛଅ ମାମୁଁ, ତେଣୁ ତା ଦେହରୁ ତିନି ମାମୁଁ ଚାରି ମାମୁଁ ଥିଲେ, ଲୋକ ବହୁତ ଟିକେ ଥିଲେ। ସେଥିପାଇଁ ମୁଁ ଚାହିଁଲିନି, ଆଉ ଭଲ ଲାଗିଲାନି, ଖରାପ ଲାଗିଲା ଭିଡ଼ିଓ କରିବା ପାଇଁ। ଦେଖିବା କାଲି ଯଦି ଭୋଜିକି ଯାଏ, ମାଇଁ ତ କହିଛନ୍ତି, ମାମୁଁ ମାଇଁ କହିଛନ୍ତି ଯିବାକୁ, ଯଦି ଯାଏ ଯଦି ଚେଷ୍ଟା କରିବି କିଛି ସେଠିକାର ଭିଡ଼ିଓ ରଖିବାକୁ। ତେଣୁ ପିଲାମାନେ କିଛି କିଛି ଫଟୋ ଦେଇଛନ୍ତି, ଭଲ ଫଟୋ ଟିକେ ଦେଇଛନ୍ତି, ଭିଡ଼ିଓ ଏତେ ଭଲ ଦେଇନାହାନ୍ତି। ତଥାପି ବି ମୁଁ ଦେଖିକି ସେ ଫଟୋ ଆଉ ଭିଡ଼ିଓ କ୍ଲିପ୍ କିଛି ରଖିଦେଉଛି, ଦେଖିଦେବେ। ମୋ ଭଉଣୀର, କେବଳ ବଡ଼ ଭଉଣୀର ଝିଅଟା ପଛରେ ଆସିଛି, ତାରି ଫଟୋଟା ନାହିଁ, ନହେଲେ ଆଉ ସମସ୍ତଙ୍କର ଅଛି, ସବୁ ଛୁଆମାନଙ୍କର। ତେଣୁ ପିଲାମାନେ ସେଠି ତ ଏନ୍ଜୟ କରୁଛନ୍ତି। ତେଣୁ ମୋ ପିଲାମାନଙ୍କ ଠାରୁ ମୁଁ ଆଜି ବିଦାୟ ମାଗିଲି। ଆଶା କରେ ମୋ ପିଲାମାନଙ୍କର ଦିନ ଆଜି ଭଲରେ ଯାଇଥିବ। ତେଣୁ ରଖୁଛି, ମୋତେ ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।